ତ ଫ୍ରେଣ୍ଡସ୍, ଫାଇନାଲି କୋଭିଡ଼ର ସେକେଣ୍ଡ ୱେଭ୍ରେ ଓଡ଼ିଶାରେ ଲକଡାଉନ୍ ଘୋଷଣା କରାଯାଇଛି, ଯାହା ବି ବହୁତ ଜରୁରୀ। ଏବେ ଯେଉଁଭଳି ମାତ୍ରାରେ କୋଭିଡ଼ର ପ୍ରସାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଲକଡାଉନ୍ ବହୁତ ଜରୁରୀ ଥିଲା। ଗତକାଲି ଏହା ଘୋଷଣା କରାଯାଇଛି ଯେ 5 ମଇ ସକାଳଠାରୁ 19 ମଇ ସକାଳ ପର୍ଯ୍ୟନ୍ତ ଓଡ଼ିଶାରେ ଲକଡାଉନ୍ ଲାଗି ରହିବ। ତ ଏହି 14 ଦିନିଆ ଲକଡାଉନରେ ସରକାର ଧାର୍ଯ୍ୟ କରିଥିବା କୋଭିଡ଼ ଗାଇଡ଼ଲାଇନକୁ ଆମେମାନେ ସମସ୍ତେ ମିଳିମିଶି ଏହାକୁ ମାନିବା ନିହାତି ଜରୁରୀ। ଏହି 14 ଦିନ ଆପଣ ଘରେ ରୁହନ୍ତୁ, ନିଜ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ଅତି ଜରୁରୀକାଳୀନ ପରିସ୍ଥିତି ନ ଆସିଲେ ଘରୁ ବାହାରନ୍ତୁନି। ସର୍ବଦା ହାତ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଉ ମାସ୍କ ମଧ୍ୟ ପିନ୍ଧନ୍ତୁ। ଏଇଥର ଲକଡାଉନରେ ବହୁତ କଟକଣା ଅଛି, ଯେମିତି ଟ୍ରାନ୍ସପୋର୍ଟେସନ୍ ବନ୍ଦ ରହିଛି, ଯାନବାହନ ସବୁ ବନ୍ଦ ରହିବ, କିନ୍ତୁ ଜରୁରୀକାଳୀନ ସେବାଗୁଡ଼ିକ ଚାଲୁ ରହିବ। ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନମାନ ବନ୍ଦ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ କରାଯାଇଛି। ଅଙ୍ଗନବାଡ଼ି ପିଲାମାନଙ୍କୁ ଖାଦ୍ୟ ବିତରଣ କାର୍ଯ୍ୟକ୍ରମ ତାଙ୍କ ଘରେ ହିଁ କରାଯିବ। ଦୋକାନ ବଜାର ସବୁ ବନ୍ଦ ରହିବ। ଯେଉଁ ସବୁ ଜରୁରୀ ଦୈନନ୍ଦିନ ଜୀବନରେ ବ୍ୟବହାର ଆସୁଥିବା ଜିନିଷପତ୍ର, ସେହି ସବୁ ଦୋକାନ ଖୋଲା ରହିବ, ଯେମିତି ପନିପରିବା, ଫଳମୂଳ, ତେଜରାତି ଦୋକାନ, ଯାହାକୁ ଗ୍ରୋସରୀ ବୋଲି କୁହାଯାଇଥାଏ, ମାଛ, ମାଂସ, ଦୁଗ୍ଧ, ଏହିସବୁ ଦୋକାନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଖୋଲା ରହିବ। ତାର ପୁଣି ନିର୍ଦ୍ଦିଷ୍ଟ ଟାଇମ୍ ଅଛି, ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ଯେଉଁମାନେ ସବୁ ପରିବା ବେପାର, ଫଳମୂଳ ବେପାର କରୁଛନ୍ତି, ସେମାନଙ୍କର ଦୋକାନ ଡିଷ୍ଟାନ୍ସ ମିନିମମ୍ 30 ଫୁଟ ରହିଥିବା ଦରକାର ଆଉ ସେମାନେ ଖୋଲା ଜାଗାରେ ବେପାର କରିପାରିବେ। ସପିଂ ମଲ୍, ଜିମ୍, ବାର୍ ଏସବୁ ବନ୍ଦ ରହିବ। ଜରୁରୀକାଳୀନ ସେବାଗୁଡ଼ିକ ଚାଲୁ ରହିବ। ହସ୍ପିଟାଲିଟି, କ୍ଲିନିକ୍, ମେଡ଼ିସିନ ଦୋକାନ, ମୋବାଇଲ ଇଣ୍ଟରନେଟ୍ ସେବା, DTH ସେବା, LPG gas ସେବା ଏସବୁ ଚାଲୁ ରହିବ। ଇ କମର୍ସ କମ୍ପାନୀ ଯାହା ଅଛି, ଫ୍ଲିପକାର୍ଟ, ଆମାଜନ୍, ଯେଉଁ ସବୁ ହୋମ୍ ଡେଲିଭରି ସର୍ଭିସ୍ ଅଛି, ସେସବୁ ମଧ୍ୟ ଚାଲୁ ରହିବ। ତ ଫ୍ରେଣ୍ଡ, ସରକାର ପ୍ରସ୍ତୁତ କରିଥିବା ଗାଇଡ଼ଲାଇନକୁ ସମସ୍ତେ ମାନନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ, ନିଜ ଘରେ ରୁହନ୍ତୁ, ନିଜ ପରିବାରକୁ ସେଫ୍ ରଖନ୍ତୁ। ନିଶ୍ଚିନ୍ତ ଆମେ କୋଭିଡ଼କୁ ହରାଇବା। ସମୟ ଆସିବ, ଆମେ ବି ବହୁତ ଏନ୍ଜୟ କରିବା। ବାସ୍, ଏବେ ସମୟ ଆସିଛି ସୁରକ୍ଷିତ ରହିବାର, ସେଫ୍ ରହିବାର। ଲାଷ୍ଟକୁ ମୁଁ ଗୋଟିଏ କଥା କହିବି, କୋଭିଡ଼ର ଏ ସେକେଣ୍ଡ ୱେଭ୍ରେ କରୋନା ଭାଇରସ୍ ବହୁତ ସ୍ପିଡ଼ରେ ଲୋକମାନଙ୍କୁ ଆକ୍ରାନ୍ତ କରୁଛି। ବହୁତ ପଜିଟିଭ୍ କେସ୍ ମଧ୍ୟ ଆସୁଛି। ସବୁଠୁ ଅଧିକ କ୍ଷୟକ୍ଷତି ଘଟୁଛି ମହାରାଷ୍ଟ୍ରରେ। ଆପଣ ଥରେ ଯଦି କରୋନା ଚକ୍କରରେ ଫସିଯାଉଛନ୍ତି, ସେଠୁ ବାହାରିବା ବହୁତ କଷ୍ଟ। ବହୁତ ଜିନିଷ କୋଭିଡ଼ ପାଇଁ ଭାଇରାଲ ହେଉଛି ହସ୍ପିଟାଲରେ। ସେସବୁ ସତ କି ମିଛ ସେଟା ଭଗବାନ ଜାଣିଥିବେ, ଯେଉଁଟାକି ହେବା କଥା ନୁହେଁ। ଆପଣ ଯଦି ଶୁଣିବେ, ଆପଣମାନଙ୍କୁ ବି ଖରାପ ଲାଗିବ, ଏମିତି ସବୁ ଲୋକମାନେ କରୁଛନ୍ତି। ଛାଡ଼ନ୍ତୁ ଫ୍ରେଣ୍ଡ, ସେସବୁ ବିଷୟରେ ଆଲୋଚନା କରିବାର ନାହିଁ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ଜମା ବି ବାହାରକୁ ଯାଆନ୍ତୁନି। ଯଦି ଆପଣ ପରିବାପତ୍ର ପାଇଁ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ, ଗାଡ଼ି ନିଅନ୍ତୁନି, ଚାଲି ଚାଲି ଯାଆନ୍ତୁ। ଭେହିକିଲ୍ ପାଇଁ ରେଷ୍ଟ୍ରିକ୍ସନ୍ ଅଛି। ଆଉ ପରିବା ଆପଣ ଟିକେ ଅଧିକ ଦିନ ପାଇଁ କିଣିକି ନେଇକି ଆସନ୍ତୁ, ଯେମିତି ଆପଣଙ୍କୁ ବେଶୀ ବାହାରକୁ ଯିବାକୁ ନ ପଡ଼େ। ଆଉ ମାର୍କେଟରୁ ଆସିକି ନିଶ୍ଚିନ୍ତ ସାନିଟାଇଜରରେ ନିଜର ହାତ ଧୁଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।